କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ଏକ ଇଟିପୁର ଗ୍ରାମ ପଞ୍ଚାୟତ ଯୁବସାଥୀମାନଙ୍କ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ କାପୋକର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ବେଳେ ଭୁବନେଶ୍ୱର ବ୍ଲଡ ବ୍ୟାଙ୍କ ପକ୍ଷରୁ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଭିନ୍ନ ସମୟରେ ବ୍ଲଡ ବ୍ୟାଙ୍କରେ ରକ୍ତର ଆବଶ୍ୟକତାକୁ ଅନୁଭବ କରି ଅନୁଷ୍ଠାନ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମୁଁ ଆମର ପୂର୍ବତନ ସମିତି ସଭ୍ୟ ଏଠି ଉପସ୍ଥିତ ଅଛନ୍ତି, ଲିପନ, ଯାହାଙ୍କୁ ମୁଁ ବିଭୂତି ପ୍ରଧାନ, ଯାହାଙ୍କୁ ମୁଁ ଧନ୍ୟବାଦ ଦଉଛି, ସେ ଏବଂ ଆଲୋକ ଅଛନ୍ତି ଏବଂ ଅନ୍ୟ ବାପି ଅଛନ୍ତି, ଅନ୍ୟାନ୍ୟ ସମସ୍ତ ସାଥୀମାନେ ଅଛନ୍ତି, ଯେଉଁମାନେ ଉଦ୍ୟମ କରିକି ଏହାକୁ ସଫଳ କରାଇଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ରକ୍ତର ଯଥେଷ୍ଟ ଅଭାବ ରହିଛି। ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଯୁବ ସାଥୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବ୍ଲଡ ହେଉଛି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ, ଯେଉଁଠି ଯାହା ତିଆରି ହେଇପାରେ ନାହିଁ। ଗୋଟେ ମଣିଷ ବ୍ଲଡ ଦେଲେ ହିଁ ଆଉ ଗୋଟେ ମଣିଷ ବଞ୍ଚେ। ତେଣୁ ମୁଁ ଆହ୍ୱାନ କରୁଛି ମୋର ଯୁବସାଥୀମାନଙ୍କୁ, ସେମାନେ ବ୍ଲଡ ଦିଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆଉ ଜଣଙ୍କର ଜୀବନ ବଞ୍ଚାନ୍ତୁ। ଏଇ ଆହ୍ୱାନ ମୁଁ କରୁଛି ଏବଂ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସରକାର ମଧ୍ୟ କରନ୍ତୁ, ଯାହା ଫଳରେ ଅଧିକରୁ ଅଧିକ ଯୁବସାଥୀମାନେ ଆଗେଇ ଆସିବେ ଏବଂ ରକ୍ତଦାନ କରିବେ। ସମସ୍ତଙ୍କୁ ଏହି ଅବସରରେ ଆପଣମାନେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି ଏବଂ ଡକ୍ଟର ଦେବାଶିଷ ମିଶ୍ର ନିଜେ ଏଠି ଉପସ୍ଥିତ ଅଛନ୍ତି, କ୍ୟାପିଟାଲ ବ୍ଲଡ ବ୍ୟାଙ୍କର ନିର୍ଦ୍ଦେଶକ। ତେଣୁ ମୁଁ ସମସ୍ତଙ୍କୁ ଏବଂ ମୋର ସ୍ଥାନୀୟ ସମସ୍ତ ପ୍ରତିନିଧି, ନେତା, ହଁ, ପର୍ଯ୍ୟାୟକ୍ରମେ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଚାଲିବ। ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ଇଟିପୁର ଗ୍ରାମ ପଞ୍ଚାୟତରେ ମଧ୍ୟ, ଆମେ ଯେ ଭାବିଥିଲୁ ଇଟିପୁର ଗ୍ରାମ ପଞ୍ଚାୟତ ମିଶେଇ କରିବୁ, ହେଇପାରିଲା ନାହିଁ, କେବଳ ଟିକରପଡ଼ା ଗ୍ରାମ ପଞ୍ଚାୟତ ଚାଲିଛି। ଆଗାମୀ ଦିନରେ ଆମର ପୂର୍ବତନ ସରପଞ୍ଚ ଆଲୋକ ସାହୁଙ୍କ ନେତୃତ୍ୱରେ ଏବଂ ଆମର ଚେୟାରମ୍ୟାନ ଅଛନ୍ତି ନିରୁପମା ସାହୁଙ୍କ ନେତୃତ୍ୱରେ ଇଟିପୁର ଗ୍ରାମ ପଞ୍ଚାୟତରେ ପୁଣି ହବ ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ଆମେ ଆଶା କରିବୁ ଅଧିକରୁ ଅଧିକ ବ୍ଲଡ ଡୋନେସନ କରିକି ରାଜ୍ୟରେ ଯେଉଁ ବ୍ଲଡର ଅଭାବ ରହିଛି, ବିଶେଷ କରି ଭୁବନେଶ୍ୱରରେ ଯେଉଁ ବ୍ଲଡର ଅଭାବ ରହିଛି, ତାକୁ ପୂର୍ଣ୍ଣ କରିବାରେ ସହାୟକ ହେବ।
ଏହି ରକ୍ତଦାନ ଶିବିରରେ ସଦସ୍ୟ ସଦସ୍ୟାଙ୍କ ସହ ବହୁ ଜନସାଧାରଣ ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।